ହେ ବତ୍ସ କଂସାସୁର, ଆଜି ଯାହା ଦେଖିଲି, ଅଧା ସ୍ୱର୍ଗେ ଥାଇ ଶଙ୍ଖଚୂଡ଼ ମଣିଚୂଡ଼ ମହାଦର୍ପେ ଛୁଟି ଯାଇଥିଲେ ସେଇ ଗୋପନଗ୍ର।
ଦଂଶନ କରିଛନ୍ତି ସେଇ କୃଷ୍ଣ ବଳରାମେ। ଏଇ ଅସମ୍ବାଦ ତ।
ନାରାୟଣ ନାରାୟଣ। ସେ ଶଙ୍ଖ ଚୂଡ଼ ମଣି ଚୂଡ଼
ମହାମନ୍ତ୍ରୀ, ତୋ ସତରେ ସେମାନେ ନର ନାରାୟଣ?
ନା ମହାରାଜ, ନା।
ଆଜି ନିରୁପାୟ ଏଇ ମହାରାଜା କଂସ।
ନା, ନିରୁପାୟ ହେବାର କୌଣସି କାରଣ ନାହିଁ ମହାରାଜ।
ତାହେଲେ ମୋର କିଛି ଉପାୟ ଅଛି ଦେବର୍ଷି?
ଅଛି।
କି ଉପାୟ? ବିଳମ୍ବ ନ କରି ତାହା ପ୍ରକାଶ କରନ୍ତୁ।
ମୋର ହେ ପୂର୍ବ କଥା ମାନ, ଯେ କାଳେ ଶିବ ଆରାଧନା ତୁମର ପୂର୍ବ ଶିବ ଯେ ଅର୍ପିଲେ ଧନୁ, ସେ ଧନୁ ପୂଜା ଏବେ ଧନୁଯାତ୍ରାର ଯେ ସୁନ୍ଦରେ। ସେହି ଯେ ଧନୁ ଯାତ୍ରାରେ ଯାର ପଠା ଗୋପପୁରେ, ଭଣଜା ଆଣ ଯେ ଡକାଇ, ଶତ୍ରୁକୁ ସମ୍ମୁଖରେ ପାଇ ଦେଲ ଉଣ୍ଡିର କରନାଶ। ପଇଲି ସାଧ ହେ ନରେଶ।
ଠିକ କହିଛନ୍ତି ଦେବର୍ଷି।
ନାରାୟଣ ନାରାୟଣ।
ତାହେଲେ କାର୍ଯ୍ୟ ନିଶ୍ଚୟ ହୋଇବ ସିଦ୍ଧି।
ନିଶ୍ଚୟ। ପୂର୍ବଜ ଧନୁକୁ ପୂଜା କରି ତୁମେ ଭଣଜାକୁ ବରଣ କରି ଆଣ ସେଇ ଗୋପତ୍ର ଦେଶ।
କିନ୍ତୁ କେଉଁ ତିଥି, କେଉଁ ବାରରେ କରିବି ଧନୁଯାତ୍ରା ମହୋତ୍ସବ ଆରମ୍ଭ?
ନାରାୟଣ ନାରାୟଣ ନାରାୟଣ।
କେତେ ଦିନ ଧରି ହେବ ଧନୁଯାତ୍ରା?
ତାହେଲେ ଗୋଟି ଗୋଟି ପ୍ରକାଶ କରୁଛି, ଶୁଣ ହେ ମହାରଥା କଂସ। ବୈଶାଖ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ସେହି ମାସ, ବୃହସ୍ପତି ବାରେ କର ଧନୁଯାତ୍ରା। ଏ
ଧନୁଯାତ୍ରା କରିବ ମହାରାଜ କଂସ।
ନିଶ୍ଚୟ।
ଦେଖିବା ପାଇଁ ଆସିବେ କୃଷ୍ଣ ବଳରାମ, କିନ୍ତୁ କେ ହେବ ସକ୍ଷମ ଆଣିବା ପାଇଁ କୃଷ୍ଣ ବଳରାମ?
ତାହେଲେ ଶୁଣ। ଭୁଲିକି ଗଲ ହେ ରାଜନ, ଅକ୍ରୁର କଥା ମନୁକୂଳ, ସେ ଯିବ ଗୋପପୁର, ଆଣିବ ଭଣଜା ତୁମ୍ଭର। ଆମେ ଆସିବେ ପୀତବାସ, ଯେଣୁ ଭକ୍ତଙ୍କ ସେହି ଦାସ, ନବଧା ଭଜିବେ ଅକ୍ରୁର, ତାହାକୁ ଶେଷ ଗୋପନଗ୍ନ।
ଦେବର୍ଷି ଠିକ ପରାମର୍ଶ ଦେଇଛନ୍ତି, କିନ୍ତୁ
କିନ୍ତୁ କଣ? କିନ୍ତୁ କଣ? ପରିପ୍ରକାଶ କର।
ମହାମନ୍ତ୍ରୀ।
ମହାରାଜ।
ଦେବର୍ଷି ନାରଦ କହୁଛନ୍ତି, ପୁରାତନ ମନ୍ତ୍ରୀ ଅକ୍ରୁର ଆଣିବ ନବଧା ଭକ୍ତି। କିନ୍ତୁ ସେଇ ପୁରାତନ ମନ୍ତ୍ରୀ ଅକ୍ରୁରକୁ ତ ମୁଁ ନିର୍ବାସିତ କରିଦେଇଛି ମଥୁରା ରାଜ୍ୟରୁ।
ମହାରାଜ।
ଏଇଟା ସମ୍ଭବ ହେବ କେମିତି?
ମହାରାଜ, ସ୍ମରଣ କରନ୍ତୁ ମହାରାଜ, ମନେ ପକାନ୍ତୁ ସେହି ଅତୀତର କଥା। ରାଜକନ୍ୟା ଦେବକୀର ବିବାହ ମହୋତ୍ସବ ମହାରାଜ। ସେହିଦିନ ନିଜ ପିତା ଉଗ୍ରସେନଙ୍କୁ କଲେ ଗାଦିଚ୍ୟୁତ, ଆଉ ପୁରାତନ ମନ୍ତ୍ରୀ ଅକ୍ରୁରଙ୍କୁ
କରିଛି ନିର୍ବାସିତ।
ହଁ ମହାରାଜ, ପଦଚ୍ୟୁତ କରି କଲେ ନିର୍ବାସିତ ମଥୁରା ରାଜ୍ୟରୁ। କିନ୍ତୁ ମହାରାଜ,
କିନ୍ତୁ?
ଏଇ ବିଚକ୍ଷଣ ମହାମନ୍ତ୍ରୀ ସତ୍ରାଜିତ ଜାଣିଥିଲା ମହାରାଜ, ଅକ୍ରୁରଙ୍କ ବ୍ୟକ୍ତିତ୍ୱ ମହାରାଜ। ତେଣୁ କ୍ଷମା କରନ୍ତୁ ମହାଭାଗ, ଆପଣଙ୍କ ବିନା ଆଦେଶରେ ବଳେ ବଳେ କୌଶଳେ ଆତ୍ମଗୋପନ କରିଛି ପୁରାତନ ମନ୍ତ୍ରୀ ଅକ୍ରୁରଙ୍କୁ ମଧୁବନ ରାଜ୍ୟରେ ମହାରାଜ, ମଧୁବନ ରାଜ୍ୟରେ।
ଉତ୍ତମ, ବିଚକ୍ଷଣ ବୁଦ୍ଧିମାନ ମହାମନ୍ତ୍ରୀ।
ମହାରାଜ।
ତାହେଲେ ଜୀବିତ ଅଛି ପୁରାତନ ମନ୍ତ୍ରୀ ଅକ୍ରୁର?
ସୁରକ୍ଷିତ ଅଛନ୍ତି ମହାରାଜ। ଯଦି ଆପଣ ଦେବେ ଅଭୟ ଏହି ମହାମନ୍ତ୍ରୀ ସତ୍ରାଜିତେ, ସସମ୍ମାନେ ଘେନି ଆସିବି ପୁରାତନ ମନ୍ତ୍ରୀ ଅକ୍ରୁରଙ୍କୁ ରାଜଦରବାରେ।
ଉତ୍ତମ, ବ୍ରାହ୍ମଣ ଭେଦ କରନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ, ସକୁଶଳେ ଧନୁଯାତ୍ରା କର। ନାରାୟଣ, ନାରାୟଣ, ନାରାୟଣ।
ମହାମନ୍ତ୍ରୀ।
ମହାରାଜ।
ଯାତ୍ରା ଦେଖିବା ପାଇଁ ଆସିଛନ୍ତି ମୋର ନିମନ୍ତ୍ରିତ ରାଜ ଅତିଥିମାନେ।